ପ୍ରଦର୍ଶନ କରନ୍ତୁ ନାହିଁ। ଯେଉଁ ବିରିୟାନୀ ଭକ୍ଷଣ, ଏମାନେ ଆଜ୍ଞା ବିରିୟାନୀ ଗ୍ୟାଙ୍ଗ, ଏମାନେ ଶାହିନ ଗ୍ୟାଙ୍ଗର। ଆମେ କହିଛୁ, ଆମେ ପ୍ରଶାସନକୁ କହିଛୁ, ଆମେ ପୋଲିସକୁ କହିଛୁ, କିନ୍ତୁ ଆପଣମାନେ ଶୁଣିଲେ ନାହିଁ, ଆପଣମାନେ ତାଙ୍କୁ ରୋକିଲେ ନାହିଁ।
କଣ କହିବେ ଆପଣ?
ଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପାଇଁ କେବଳ ପୋଲିସ ଏବଂ ପ୍ରଶାସନ ହିଁ ଦାୟୀ।
କିଏ?
ସେମାନେ ଏଇଟା କରେଇଲେ। ସେମାନେ ଜାଣିଛନ୍ତି ଯେ ଏଇଟା ହେଲେ ହିନ୍ଦୁବାଦୀ ମାନେ ବିରୋଧ ପ୍ରଦର୍ଶନ କରିବେ ଏବଂ ତଦ୍ୱାରା ଏମାନେ ହିନ୍ଦୁବାଦୀ ମାନଙ୍କୁ ଆରେଷ୍ଟ କରିବେ।
କଣ ଏଟା କଣ ଷଡ଼ଯନ୍ତ୍ର?
ଆମେ ଆଗରୁ ଜଣେଇଛୁ, ଏ କାର୍ଯ୍ୟକ୍ରମ ନ କରିଦେବାକୁ ଆମେ ଅନୁରୋଧ କରିଛୁ। ସେମାନେ କାହିଁକି କରେଇଦେଲେ? କରେଇ ଦଉନାହାନ୍ତି। କିନ୍ତୁ ହିନ୍ଦୁତ୍ୱ ଉପରେ ଆକ୍ରମଣ ହଉଛି, ଅଣ ହିନ୍ଦୁମାନେ ଆକ୍ରମଣ କରୁଛନ୍ତି। ଜଗନ୍ନାଥ ମାଟିରେ ଜଗନ୍ନାଥ ସଂସ୍କୃତିର ବିରୋଧ କରି ଜଗନ୍ନାଥ ପଞ୍ଜିକା ଅନୁସାରେ ଆମର ଯେଉଁ ହାଣ୍ଡିଶାଳ, ତା ବିରୋଧରେ ମାନେ ଗରିଷ୍ଠ ଖାଦ୍ୟ ଏବଂ ଆପଣଙ୍କର ଯେଉଁ ବିରିୟାନୀ ଭକ୍ଷଣ, ଏମାନେ ଆଜ୍ଞା ବିରିୟାନୀ ଗ୍ୟାଙ୍ଗ, ଏମାନେ ଶାହିନ ଗ୍ୟାଙ୍ଗର।
ବିରୋଧ କଲେ ଆରେଷ୍ଟ।
ଆମେ ଯଦି ବିରୋଧ କରୁଛୁ, ଆମକୁ ଆରେଷ୍ଟ କରାଯାଉଛି।
ଆପଣ କାହିଁ ବିରୋଧ କରୁଛନ୍ତି ଆଜ୍ଞା? ସେ ତ
ଆଜ୍ଞା, ଘରେ ଖାଆନ୍ତୁ, ସେମାନେ ଘରେ ଖାଆନ୍ତୁ, ଆମେ କୌଣସି ପ୍ରତିବାଦ କରୁନୁ। ପ୍ରଦର୍ଶନ କରନ୍ତୁ ନାହିଁ, ପ୍ରଦର୍ଶନ କରନ୍ତୁ ନାହିଁ।